ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଜାଗରରେ ସମସ୍ତଙ୍କୁ ପ୍ରଭୁ ମହାଦେବ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ ଆଜି ଭଳି ଜାଗର ଦିନରେ। ଆଉ ଆଜି ଏଇ ଜାଗରରେ ଆମେ ସାଙ୍ଗମାନେ ସବୁ ସାଥୀ ହେଇକିରି ଏବେ ବାହାରିଛୁ ଯିବାକୁ ଲିଙ୍ଗରାଜ ମନ୍ଦିର। ମହାପ୍ରଭୁଙ୍କର ମହା ଦୀପ ଉଠିବ ମନ୍ଦିର ଉପରକୁ ଦେଖିବା ପାଇଁ ଟ୍ରେନ୍ କତିକି ଆସିଛୁ। ଟ୍ରେନ୍ କତିରୁ ଏବେ ଆମେ ସାଙ୍ଗସାଥି ସବୁ ମିଶିକିରି ଯିବୁ ଲିଙ୍ଗରାଜ ମନ୍ଦିର। ଆସନ୍ତୁ ଦେଖିବା ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ଟିକେଟ୍ କରିବେ ବୋଲେ ସବୁ ପଇସା ଆଦାୟ କରିବା ଷ୍ଟାର୍ଟ କରିସାରିଲେଣି। ଟିକେଟ୍ ପଇସା ସବୁ ଆଦାୟ କରୁଛୁ କ'ଣ। ଫ୍ରେଣ୍ଡସ୍, ଏବେ ଗାଡ଼ି ଆସିଗଲା ଟ୍ରେନ୍ ଆମର। ଆମେ ଏବେ ଗାଡ଼ିରେ ବସି ଯିବୁ ଭୁବନେଶ୍ୱର। ଗାଡ଼ି ଆସି ନାଗିଗଲା। ଏଇ ବଗିରେ, ଏଇ ବଗି ଚାଲ, ଏଇ ବଗି ହବରେ ହବନି କ'ଣ କହୁଛୁ?
ଚାଲ, ଆମେ ଉପରେ ଶୋଇବା।
ଆମେ ଜାଗା ଏଇଠି ଅଛି ବେ, ଏଇଠି ବସ। ଏଇଠି ତ ସବୁଠୁ ବେଷ୍ଟ। କୋଉଠି?
ଭୋଜି ଭୋଜ କରିଦେଇଥିଲା, ପୁଣି ଭୋଜି କରିଛି, ବଢିଆ ହେଇଛି।
ହେଁ?
Attention of passengers, train number 18125 Rourkela Orient Express is arrived on platform number 3.
Hi friends, ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକ ଷ୍ଟେସନରେ। କଟକଠୁ ଦେଇ ଆମେ କ'ଣ ହେଲା? ପାଣି ଟିକେ ପିଇ ଦେଇ ଯିବା। ଲାଇନରେ ପୁରା ଲୋକ ଅଛନ୍ତି। ହାଏ ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ିରେ ଯାଉଛୁ। ଗାଡ଼ି ତ ଚାଲିଛି ଜୋରସୋରରେ। ସାଙ୍ଗସାଥି ସବୁ ବଇଛନ୍ତି ଟ୍ରେନରେ।
ଦବ ଫୋନ ତଳେ ପଳେଇବ।
ଫୋନ ଭାଇ ଟ୍ରିକ୍ ଶିଖା ହେଇଛି, କେମିତି ଧରା ଧରା ହେଇଛି, ଖସିବାର ଚାନ୍ସ ନାହିଁ ଫୋନ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏ ପିଲାଟି ତାର ଅବସ୍ଥା କ'ଣ କରୁଛି ଖାଲି ଦେଖନ୍ତୁ। ମାନେ ଟ୍ରେନରେ ବସିକିରି ବି ତାର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ଛିଟିକା ହେଲାଣି, ଭସା ମଡ଼ା ଚାଲିଲାଣି। ଆଉ ଦୁଇଟା ବାଳୁଙ୍ଗାକୁ ଦେଖନ୍ତୁ, ଯାଇ କୋଉଠି ଶୋଇଛନ୍ତି। ଲାଜ ମାଇନା। ହାଏ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ।
ଚାଲୁନୁ।
ଦିଟା ରଖ, ଗୋଟାରେ ଗୋଟେ, ଗୋଟାରେ ଗୋଟେ ରଖ। ଗୋଟାରେ ଗୋଟେ ରଖ, ଆଉ ଗୋଟାରେ ଗୋଟେ ରଖ।
ମୋ ଯାଇ ହଉନି ବେ ଟୋଟାଲି।
ଚାଲ ଚାଲ ଚାଲ।
କେମିତି ଗଲୁ ଟିକେ ଗଲୁ।
ଆସୁନୁ ଆଉ।
ର ର, ତୁ ଚାଲ।
ଏଇ ବା ଠିଆ ହଉ ଆସିବୁ।
ମୂଳରୁ ଯାଇଛନ୍ତି।
ଚାଲିବୁ, ଠିଆ ହେଇଯିବୁ।
ଗୋଟେ ଠିଆ ହେଇଗଲା, ପଡ଼ିବି।
ଗୋଟେ କିଛି ହବନି। ହଁ, ଷ୍ଟେପ୍ ହେଲା, ଷ୍ଟେପ୍ ହେଲା, କିଛି ହବନି। କାହିଁକି? ଓହୋ, ମୋ ଅଣ୍ଟା।
ଦେହରେ ଯୋଉ ଲିଫ୍ଟ।
ପଇଲା।
ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଓହ୍ଲେଇଲୁ। ତାପରେ ଏବେ ପଦଯାତ୍ରା କରି ଆମେ ଚାଲୁଛୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ। ଆଉ ଦୁଇ ଜଣ ପିଲା ଦହିବରା ଖାଇବା ପିଲା ପଛରେ ରହିଗଲେଣି, ଆଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନଠୁ ବାହାରିକିରି ଆସୁ ଆସୁ ଦେଖିଲୁ ଗୋଟେ ମହାଦେବଙ୍କର ଗୋଟେ ଷ୍ଟେସନ ପାଖାପାଖି, ଯେଉଁଠିକି ଇଏ କରାହେଉଛି। ଏଠି ସବୁ ଖାଇବା ପିଇବା ସବୁ ଦେଉଛନ୍ତି ବଙ୍ଗାଳୀ ଲୋକମାନେ, ଲୋକମାନେ ଖାଉଛନ୍ତି। ଆମେ ବି ଏଠି ଏବେ ବସିକି ଖାଇବୁ। ଏଇ ଆମର ଗୋଟେ ପିଲା ଖାଇଗଲାଣି ବସିକିରି। ହଁ ଫ୍ରେଣ୍ଡସ୍, ଆମର ଏବେ ପୂଜା ସାମଗ୍ରୀ ଭାଇ କିଣୁଛନ୍ତି। ତାପରେ ଆମେ ମନ୍ଦିରକୁ ଯିବୁ ଠାକୁର ଦର୍ଶନ କରିବାକୁ। ଦେଖନ୍ତୁ କୋଉ ଭଳି ଭିଡ଼ ହେଇଛି ମନ୍ଦିର। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ।
ମନ୍ଦିର ଭିତରେ କଣ ଭାଇ ଫୋନ କଲା, ସମସ୍ତଙ୍କୁ କହିଲା ଚାଲ। କାଳ ଭାଇ ତୁ ଫୋନ ବା ଉଠେଇଲେନି କେହି।
ଉଠେଇଲେନି।
କାଳ ଭାଇ କହୁଛି ହ୍ୟାଲୋ।
ଓମ୍ ନମଃ ଶିବାୟ ବୋଲୋ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ ବୋଲୋ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ ବୋଲୋ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ ବୋଲୋ, ଓମ୍ ନମଃ ଶିବାୟ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ମହାନ ଲିଙ୍ଗରାଜ ମନ୍ଦିରରେ, କେଉଁ ଭଳିଆ ପାର୍କ ମଧ୍ୟରେ ମଧ୍ୟ ଦେଖନ୍ତୁ, ପୁରା ବତି ଲଗେଇ ପୁରା ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ବତିମୟ।